ମନା କରୁ କରୁ ଅକାତ କାତ ପାଣିକୁ ଡେଇଁ ପଡ଼ିଲା ପ୍ରେମିକା। ଦୌଡ଼ି ଦୌଡ଼ି ଆସିଲା, ପୋଲ ଉପରୁ ନଦୀକୁ ସିଧା ଡେଇଁ ପଡ଼ିଲା। ମତେ ମୋ ପ୍ରେମିକ ଆଉ ପ୍ରେମ କରୁନି ବୋଲି କହୁଥିଲା, ଆଉ କାନ୍ଦି କାନ୍ଦି ପାଣି ଭିତରେ ବୁଡ଼ିଗଲା। ପ୍ରେମିକକୁ ଦେଖା କରି ସାରିବା ପରେ ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଲା ଯୁବତୀ। 2 ବର୍ଷ ଭଲ ପାଇବା ଭିତରେ ଏମିତି କ'ଣ ଘଟିଥିଲା କେଜାଣି, ଯାହାକୁ ନେଇ ଯୁବତୀ ଏମିତି ଚରମ ନିଷ୍ପତ୍ତି ନେବାକୁ ବି ପଛେଇ ନଥିଲେ। ହଁ ଦର୍ଶକ ବନ୍ଧୁ, ପ୍ରେମର ରାସ୍ତା ଯେତିକି ଖୁସି ଦେଇଥାଏ, ସେତିକି ଆଘାତ ମଧ୍ୟ ଦେଇଥାଏ। ଆଉ କିଏ ପ୍ରେମରେ ଜିତେ ତ ଆଉ ଏଠି କିଏ ହାରିଯାଏ। ହେଲେ ପ୍ରେମର ବାଜିରେ ଯୁବତୀ ସ୍ୱର୍ଣ୍ଣଲତା ଆଜି ହାରିଯାଇଛନ୍ତି। 2 ବର୍ଷ ହେଲା ପ୍ରେମ କରି ବହୁତ କିଛି ସ୍ୱପ୍ନ ଦେଖିଥିଲେ ସ୍ୱର୍ଣ୍ଣଲତା। ହେଲେ ଏ ପ୍ରେମ ଆଜି ଏତେ କଷ୍ଟ ଦେଲା ଯେ ନିଜ ଜୀବନ ପ୍ରତି ତାଙ୍କର ଘୃଣା ଆସିଯାଇଥିଲା। ଆଉ ଶେଷରେ ଆଜି ସେ ଏମିତି ନିଜ ଜୀବନକୁ ହରାଇବାକୁ ଟିକେ ବି ପଛଘୁଞ୍ଚା ମଧ୍ୟ ଦେଲେନି। ତେବେ ଦର୍ଶକ ବନ୍ଧୁ, ଗତକାଲି ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ ଗୋପକେରଳାଙ୍କ ସ୍ୱର୍ଣ୍ଣଲତା ମଲ୍ଲିକ ପ୍ରେମଜନିତ କାରଣରୁ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଥିବା ଚାନ୍ଦଳ ଫାଣ୍ଟି ଅନ୍ତର୍ଗତ ଡେରାବିଶ ଦାନପୁର ଲୁଣା ନଦୀ ବ୍ରିଜ୍ ଉପରୁ ନଦୀକୁ ଡେଇଁ ଥିବାବେଳେ ଆଜି ତାଙ୍କର ମୃତଦେହ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ, ଯାହାଫଳରେ ଖବର ପାଇ ଡେରାବିଶ ଥାନା ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସହ ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଅନେକ ସମୟର ସଂଘର୍ଷ ପରେ ଲୁଣା ନଦୀ ଭିତରୁ ସ୍ୱର୍ଣ୍ଣଲତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ସେହି ମର ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ବୋଲି ସୂଚନା ମିଳିଛି। ତେବେ ଏନେଇ ସ୍ୱର୍ଣ୍ଣଲତା ପ୍ରେମିକ ଚିକୁନକୁ ପୋଲିସ ନିଜ ହେଫାଜତରେ ରଖିଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.